ସାବଧାନ, ମାତିଛନ୍ତି ବୁଲା କୁକୁର। ଯାହାକୁ ଦେଖୁଛନ୍ତି ତାଙ୍କୁ ଝୁଣୁଛନ୍ତି। ଘରୁ ବାହାରିଲେ ଲୋକେ ଡରୁଛନ୍ତି। ଗାଁ ରାସ୍ତାରେ ତ ଯାହା, ସହର ରାସ୍ତାରେ ତାହା। ମନ ଇଚ୍ଛା ଦୌଡ଼ୁଛନ୍ତି, ଯାହାକୁ ନାହିଁ ତାକୁ କାମୁଡ଼ି ଦେଉଛନ୍ତି। ସଂଖ୍ୟା ଏମିତି ତ ଯାହା ବଢ଼ୁଛି ବଢ଼ୁଛି, ବୁଲା କୁକୁର ଯେଉଁପରି ଭାବରେ କାମୁଡ଼ୁଛନ୍ତି ତା ଆହୁରି ଉଦ୍ବେଗଜନକ। ସ୍ଥିତି ଏମିତି ହେଲାଣି ଯେ ରାଜରାସ୍ତାକୁ ସତେ ଯେମିତି କବ୍ଜା କରିନେଇଛନ୍ତି ବୁଲା କୁକୁର। ଆଉ ହାତରେ ଯଦି ଖାଇବା ଜିନିଷ ଧରି ଯାଉଛନ୍ତି ତାହେଲେ କଥା ସରିଲା। ଖାଇବା ତ ସେମାନେ ଖାଉଛନ୍ତି, କିନ୍ତୁ ଆପଣ ଖାଇବେ କାମୁଡ଼ା। ଖୋଦ୍ ବିଧାନସଭାରେ ଉପସ୍ଥାପିତ ହୋଇଥିବା ବୁଲା କୁକୁରଙ୍କ ରିପୋର୍ଟ କାମୁଡ଼ାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। 2 ବର୍ଷରେ 5 ଲକ୍ଷ ଲୋକଙ୍କୁ କାମୁଡ଼ିଲେଣି ବୁଲା କୁକୁର। କୁକୁରଙ୍କ ସଂଖ୍ୟା ଟପିଲାଣି 17 ଲକ୍ଷ। ଗାଁଠୁ ସହର ସବୁଠି ବୁଲା କୁକୁରଙ୍କ ଆତଙ୍କ। ଦିନରେ ତ ଯାହା ଯେମିତି ଚଳିଯାଉଛି, ହେଲେ ସନ୍ଧ୍ୟା ହେଲେ କଥା ପୁରା ଜଟିଳ। ସନ୍ଧ୍ୟା ନଇଲେ ଏମିତି ଉତ୍ପାତ ହେଉଛନ୍ତି ଯେ ଗାଡ଼ିବାଲାଙ୍କୁ କଚାଡ଼େଟିଏ ଦେଉଛନ୍ତି, ପୁଣି କାମୁଡ଼ି ରକ୍ତାକ୍ତ କରୁଛନ୍ତି। ବୁଲା କୁକୁରଙ୍କୁ ନେଇ ତଥ୍ୟ କହୁଛି, 2 ବର୍ଷରେ 5 ଲକ୍ଷରୁ ଅଧିକ ଲୋକଙ୍କୁ କାମୁଡ଼ିଲେଣି ବୁଲା କୁକୁର। ବଡ଼ କଥା ହେଲା, ବୁଲା କୁକୁରଙ୍କ ସଂଖ୍ୟା 17 ଲକ୍ଷ ଟପିଲାଣି। କଥା ହେଲା, କୁକୁରଙ୍କ ବଂଶ ବିସ୍ତାର ଉପରେ ରୋକ ଲଗାଇବାକୁ ସରକାର ଅନେକ ପଦକ୍ଷେପ ନେଉଛନ୍ତି, ସ୍ଥିତି କିନ୍ତୁ ସୁଧୁରିନି। ରିପୋର୍ଟ କହୁଛି, ଗତ 2 ବର୍ଷରେ କୁକୁର କାମୁଡ଼ାରେ ଶିକାର ହୋଇଛନ୍ତି 5,02,672 ଜଣ। 2023ରେ 2,60,000 ଲୋକ, ଆଉ ଚଳିତ ବର୍ଷର ମାତ୍ର 10 ମାସରେ 2,43,565 ଜଣ ଲୋକ କୁକୁର କାମୁଡ଼ାରେ ଶିକାର ହୋଇଛନ୍ତି। ଆଉ ପଶୁ ଗଣନା 2019 ଅନୁସାରେ ରାଜ୍ୟରେ 17,34,000 ବୁଲା କୁକୁର ଅଛନ୍ତି। ମନ୍ତ୍ରୀ କହିଛନ୍ତି, ବୁଲା କୁକୁର ସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ବିଭାଗ ଅନେକ ପଦକ୍ଷେପ ହାତକୁ ନେଇଛି। ଆନିମାଲ ବାର୍ଥ କଣ୍ଟ୍ରୋଲ କାର୍ଯ୍ୟକ୍ରମ କରାଯାଇଛି। 8ଟି ସହରାଞ୍ଚଳରେ 4605 କୁକୁରଙ୍କ ବନ୍ଧ୍ୟାକରଣ ହୋଇଛି। ହେଲେ ଗ୍ରାଉଣ୍ଡରେ କିନ୍ତୁ ଦେଶୀ କୁକୁରଙ୍କ ଉତ୍ପାତ କମିବା ନାଁ ନେଉନି। ତେଣୁ ତୁରନ୍ତ କୁକୁରଙ୍କ ଉପରେ ନିୟନ୍ତ୍ରଣ କରିବାକୁ ଦାବି କଲେଣି ଲୋକେ। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।